ଯେ ଇଏ ଲଢ଼େଇ 25 ବର୍ଷର ଗୋଟେ ଅତ୍ୟାଚାରୀ ଲଢ଼େଇ ଲଢ଼ିଥିଲେ। ଯେନ୍ 25 ବର୍ଷ ଲୋକ ଯେନ୍ ପ୍ରକାର ସ୍ଥିତିରେ ଭୋଗୁଥିଲେ, ତାର ସାମ୍ନା କଲେ, ଆଉ ଯେନ୍ ସଂଖ୍ୟାରେ ଆଜି ଭୋଟ ଦେଇକିରି ଜିତେଇକିରି ମତେ ଆଣିଲେ, ମତେ ତ ଲାଗୁଛେ ସେମାନେ ନିଜେ ଜିତିକି ରହିଲେ। ମୁଇଁ ତ ମତେ ଭୋଟ ଦେଇଛନ୍, ସ୍ନେହ ମମତା ଦେଇଛନ୍, ଦିନ ରାତ ଏକ କରିଦେମି। ଆଉ ସେମାନଙ୍କର ଯେନ୍ ଲକ୍ଷ୍ୟ ପୁରା କରିଛନ୍, ସାରା ଓଡ଼ିଶାକେ ଚହଲ ସୃଷ୍ଟି କରିଦେଇଛନ୍। 5 ବର୍ଷର 5 ସ୍ତରର ମୁଖ୍ୟମନ୍ତ୍ରୀ, ତାର ସାଙ୍ଗେ ସାଙ୍ଗେ ତାଙ୍କୁ ହରାଲେ ଏନ୍ତା 1000 2000 ଭୋଟରେ ନାହିଁ, 16,000 ପ୍ଲସ୍ ଭୋଟରେ ହରାଲେ। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ମାଟିର ଗର୍ବ ରଖିଲେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଏକ ତରଫିଆ କରିକିରି ଦେଖେଇଦେଲେ। ଆଜି ଯାହା କହୁନ୍ ଦେଖିବେ, ଭାରତୀୟ ଜନତା ପାର୍ଟିର ବିକାଶର ବାତାବରଣ ହେବାକେ ଯାଉଛେ। ଆମ ଅଞ୍ଚଳ ଗୋଟେ ଦାନବର ହସ୍ତରୁ ବଞ୍ଚି ଯାଇଛେ, ଆଉ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ କି ଓଡ଼ିଶାର ବିକାଶ ଆରମ୍ଭ ହେବ।
आराम से भाई, ଧୀରେ ଧୀରେ।